सब कुछ मैं, मेरा सब कुछ तू।
ମୁକୁନ୍ଦପୁର ବ୍ୟାଙ୍କରେ କିଛି କରାହଉନି, କାହିଁକିନା ସେମାନେ ୟୁଜିଓ ବ୍ୟାଙ୍କରେ ଦେଉନାହାନ୍ତି। ଖାଲି ଆମର SBI ଆଉ IOB ଏ ଦୁଇଟା ବ୍ୟାଙ୍କ ଦେଉଛି। ତାପରେ DRI ଆସିଲା ବେଳକୁ ଜଣେ ଜଣେ ଦେଇପାରିବେ। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି ଗୋଟେ 5 ଜଣ ହେଇଯିବେ ବା 7 ଜଣ ହେବେ ବା 10 ଜଣ ହେବେ, ଗୋଟେ ଗ୍ରୁପ୍ କରିବେ। ଗ୍ରୁପ୍ କରିବେ, ସେମାନେ ଗୋଟେ ପ୍ରୋଜେକ୍ଟ ତାଙ୍କ ପାଇଁ ବୋଲି ଏଙ୍ଗେଜ୍ କରାହେବ। ଏଙ୍ଗେଜ୍ କରାହେବ ମାନେ କ'ଣ? ସେମାନଙ୍କୁ ଗୋଟେ ଲୋନ୍ ସାଙ୍କସନ୍ କରାହେବ। ସେମାନେ ସେ ଯେଉଁ ଲୋନ୍ରେ ଯାହା କୌଣସି ସେମାନେ ବ୍ୟବସାୟ କରିପାରିବେ, ଯେମିତି ଆମର କୁକୁଡ଼ା ଚାଷ କରିପାରିବେ, ଆମର
କବିତା ଭଉଣୀକୁ ପୁଣି ଥରେ ପରବର୍ତ୍ତୀ ଆମର ପ୍ରମିଳା ପାଲିକା ଭଉଣୀକୁ ମୁଁ ଅନୁରୋଧ କରିବି, ସେ ପିଓ ସାରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦ୍ୱିତୀୟ ସାରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ।
ଏ ନିଆଁ ଆରମ୍ଭ କରୁଛୁ, ଏ ନିଆଁ ପୁରା ଜିଲ୍ଲାରେ ଜଳିବ। ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଦିବ୍ୟାଙ୍ଗ ଘରେ ଯାଇ ପହଞ୍ଚିବା ଆଉ କାମ କରିବା ମଧ୍ୟ ଯେ କେମିତି ଆମର ଭାଇ, ଆମର ଭଉଣୀ ଯୋଜନାକୁ ପାଇଯିବେ। ଆଉ ସେ ପର୍ଯ୍ୟନ୍ତ ମୁଣ୍ଡ ନଇବା ନାହିଁ। ଯଦି ଜଣେ ରାକେଶ ଭାଇକୁ ଯିଏ ଦୁନିଆକୁ ଦେଖିପାରୁନାହାନ୍ତି, ଯେ ଦୁନିଆକୁ ଧଳା କି କଳା ଜାଣିନାହାନ୍ତି, ସିଏ ଯଦି ବାହାରିଛନ୍ତି ଆପଣଙ୍କ ନେତୃତ୍ୱ ନେବା, ଯଦି ଜୟେନ୍ଦ୍ର ଭାଇ କି ସନ୍ତୋଷ ଭାଇ କି ଆମର କପିଲ ଭାଇ ଯଦି ସେମାନେ ଚାଲିପାରୁନାହାନ୍ତି, ତଥାପି ବାହାରିଛନ୍ତି ଆପଣମାନଙ୍କ ପାଇଁ କାମ କରିବାକୁ, ତ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି ତାଙ୍କୁ ସାଥ ଦେବା। ବିଶ୍ୱାସ କରନ୍ତୁ, ଯଦି ଆମେ ଟିମ୍ ଭଳିଆ କାମ କରିବା, କୌଣସି ଯୋଜନା ଅପହଞ୍ଚ ହେବନି, ସବୁ ଆରାମସେ ପାଖ ପାଖ ପହଞ୍ଚିଯିବ। ଆଉ ଆମେ ସକ୍ଷମ ତରଫରୁ ବାଦଲ ଭାଇଙ୍କ ଉପସ୍ଥିତିରେ ଆମେ ଆପଣଙ୍କୁ କଥା ଦେଉଛୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ତ ମୋର ବକ୍ତବ୍ୟ ସମାପ୍ତ କରିବା ଆଗରୁ ପୁନର୍ବାର ଧନ୍ୟବାଦ ଦେଉଛି ଯେ ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ମୁକେଶ ସାର୍, ଆମର BSSO sir ବହୁତ କିଛି କହିବେ ଯୋଜନା ବିଷୟରେ, ଆପଣମାନଙ୍କୁ କହିବେ। ମା ମାନେ, ବାପାମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, ଆମର ପାଖରେ ଭାଇମାନେ ବସିଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତ 5 ମିନିଟ୍ ଭିତରେ ତାଙ୍କର ଯେଉଁ ଦାୟିତ୍ୱ ଥିଲା, ଯାହା ଯୋଜନା, ସରକାରୀ ଯୋଜନା ସବୁ ଥିଲା, ସେ କହିଦେଲେ ଆପଣମାନଙ୍କୁ। ମୁଁ 100% ସିଓର ହେଇ କହୁଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଯାହା ଯୋଜନା କହିଲେ ସେ ଠିକ୍ କହିଲେ, ଏହା ହେଉଛି ସରକାରୀ ଯୋଜନା। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ଭାଇ ଭଉଣୀମାନେ କି ବାପାମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଯୋଜନା ପଚାରିକି ଜଣାଇ ଦେଇପାରିବେ। ଆମ ରାକେଶ ଭାଇ ଯିଏ ଜିଲ୍ଲାର ଭାର ନେଇଛନ୍ତି, ଯେ ଦିବ୍ୟାଙ୍ଗମାନଙ୍କୁ ନେଇକି ଜିଲ୍ଲାରେ ଆମେ ଲଢ଼ିବୁ, ଦିବ୍ୟାଙ୍ଗ ହକ୍ ପାଇଁ ଲଢ଼ିବୁ। ବହୁତ ତାଙ୍କୁ ଦେଖିଛୁ, ଆମର ରାକେଶ ଭାଇଙ୍କୁ ଦେଖିଛୁ, ଜୟେନ୍ଦ୍ର ଭାଇଙ୍କୁ ଦେଖିଛୁ, ଆମ ସନ୍ତୋଷ ଭାଇଙ୍କୁ ଦେଖିଛୁ, ଅନେକ ଦିବ୍ୟାଙ୍ଗ ଭାଇମାନଙ୍କୁ ଦେଖିଛୁ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ହକ୍ ପାଇଁ ଲଢ଼ିବା ଆଉ ଲଢ଼ୁଛନ୍ତି ମଧ୍ୟ। କାହାକୁ ଦେଖାଯାଉନି, କିଏ ଚାଲିପାରୁନାହାନ୍ତି, କିଏ ଶୁଣିପାରୁନାହାନ୍ତି, କିଏ କହିପାରୁନାହାନ୍ତି, ତଥାପି ଯାଇକି ଜିଲ୍ଲାପାଳଙ୍କ ଦ୍ୱାରା ଯାଇକି ଲଢ଼ିକରି ଦିବ୍ୟାଙ୍ଗମାନଙ୍କୁ ଦାବି ଉପସ୍ଥାପନ। କିନ୍ତୁ କିଏ ଆଜି ଯାଇ